ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି। ଯେତେବେଳେ ଆମେ ରହସ୍ୟର କଥା ଅନେକ ଅନେକ କଥା ଆମେ ଚିନ୍ତା କରିଛେ, କିଛି ପ୍ରଶ୍ନ ଆସିଥିଲା ମୋ ପାଖକୁ, କହିଲେ ଆମର ଅସ୍ମିତା ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କିନ୍ତୁ ଜଗନ୍ନାଥ କେବେ ରାମ ହେଉଛନ୍ତି, କେବେ କୃଷ୍ଣ ହେଉଛନ୍ତି, କେବେ ବାମନ ହେଉଛନ୍ତି, କାହିଁକି? ଆମ ପ୍ରଭୁଙ୍କର କ'ଣ ନିଜସ୍ୱ ପରିଚୟ ନାହିଁ? ତେବେ କଥା ହେଲା, ମହାପ୍ରଭୁ କାହିଁକି ଭିନ୍ନ ଭିନ୍ନ ଅବତାରଙ୍କର ରୂପ ଗ୍ରହଣ କରନ୍ତି? ପ୍ରଥମ ଆମ ନିଷ୍ପତ୍ତି ନିଆଯିବା ଯେ ମହାପ୍ରଭୁ ଅବତାର ନୁହନ୍ତି, ମହାପ୍ରଭୁ ଅବତାରୀ। ମହାପ୍ରଭୁ ଇନକାର୍ନେସନ୍ ନୁହନ୍ତି, ମହାପ୍ରଭୁ ଇନକାର୍ନେଟର। ଅର୍ଥାତ୍ ଯେଉଁ ଦଶ ଅବତାର କଥା ଆମେ ଜାଣିଛେ, ସେ ଅବତାର ଗୁଡ଼ିକ ମହାପ୍ରଭୁଙ୍କ ଠାରୁ ଆସିଛି, କିନ୍ତୁ ମହାପ୍ରଭୁ ସ୍ୱୟଂ ତାଠାରୁ ଉର୍ଦ୍ଧ୍ୱରେ। ଅର୍ଥାତ୍ ମହାପ୍ରଭୁ ହେଉଛନ୍ତି ମୂଳ ଉତ୍ସ ଏବଂ ମୂଳ ଉତ୍ସରୁ ଏମାନେ ଅବତାର ଗ୍ରହଣ କରିଛନ୍ତି। ଯେମିତି ଗୋଟିଏ ବୃକ୍ଷରୁ ଅନେକ ଡାଳ ସୃଷ୍ଟି ହେଇଥାଏ ଏବଂ ସେ ଡାଳ ଯେତେବେଳେ ମାଟି ସ୍ପର୍ଶ କରେ, ଭୂମି ସ୍ପର୍ଶ କରେ, ଆଉ ଏକ ନୂତନ ଗଛ ସୃଷ୍ଟି ହୁଏ, ଠିକ୍ ସେଇ ଭାବରେ ମହାପ୍ରଭୁ ହେଉଛନ୍ତି ମୂଳ ଉତ୍ସ। ସେ ସମଗ୍ର ସୃଷ୍ଟିର ନାୟକ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପ ମୂଳେ ଥାଇ, ଭାଗବତରେ ଯେଉଁ ଅପୂର୍ବ ନ୍ୟାୟ, ଯାହାକୁ ଉତ୍କଳର ବ୍ୟାସ ଅତି ବଡ଼ି ଜଗନ୍ନାଥ ଦାସ ଅତି ଚମତ୍କାର ଭାବରେ ବଖଣାନ୍ତି। ସେଇଥିପାଇଁ କହିଲେ ଇଏ ଯେଉଁ ସୌରମଣ୍ଡଳ ଆମେ ଦେଖୁଛେ, ଏମିତି ଅନେକ ସୌରମଣ୍ଡଳ ଅଛନ୍ତି। ଆମେ ତ କେବଳ ଗୋଟିଏ ସୌରମଣ୍ଡଳର କଥା ଚିନ୍ତା କରିଛେ ଏବଂ ଗୋଟିଏ ଗ୍ରହ ବିଷୟରେ ଜ୍ଞାନ ଆହରଣ କରୁଛେ। ଚନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିଲେଣି, ମଙ୍ଗଳ ଗ୍ରହ ସମ୍ବନ୍ଧରେ ଆଲୋଚନା ଚାଲିଛି, ଗବେଷଣା ଚାଲିଛି। ଆମେ ଏ ସୌରମଣ୍ଡଳ ବିଷୟରେ ସମ୍ପୂର୍ଣ୍ଣ ଅବଗତ ହେଇପାରିନାହେଁ। ଆଉ ଏମିତି ଅଜସ୍ର ସୌରମଣ୍ଡଳ ଅଛନ୍ତି, ଅଜସ୍ର ବ୍ରହ୍ମାଣ୍ଡ ଅଛନ୍ତି। ତେଣୁ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୋପ ମୂଳେ ଥାଏ। ତେଣୁ ଏଇ ଯେଉଁ ତଥ୍ୟ ଅତିବଡ଼ି ଜଗନ୍ନାଥ ଦାସ ପ୍ରଦାନ କଲେ, ତେଣୁ ସେ ତଥ୍ୟର ଆଧାରରେ ମହାପ୍ରଭୁ ହେଉଛନ୍ତି ମୂଳ ଉତ୍ସ ଏବଂ ତାଙ୍କଠାରୁ ଅନେକ ଅବତାର ସୃଷ୍ଟି ହେଇଛନ୍ତି ଏ ସମଗ୍ର ସୃଷ୍ଟି ପାଇଁ। ଏବେ ଆସନ୍ତୁ, ଏଇ ଯେଉଁ ଦଶ ଅବତାରର ପରମ୍ପରା ଅଛି ଆମମାନଙ୍କ ନିକଟରେ, ୟା ଭିତରେ ଓଡ଼ିଆମାନଙ୍କର ଅସ୍ମିତା କ'ଣ ନା, ଏ ଓଡ଼ିଆମାନେ ହିଁ ଏକ ଭିନ୍ନ ବୈଜ୍ଞାନିକ ମତକୁ, ପ୍ରମାଣକୁ ସମଗ୍ର ସୃଷ୍ଟିକୁ ଦେଇଛନ୍ତି। କ'ଣ ସେ ମତ ନା, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଯେ ଜଗନ୍ନାଥ ହେଉଛନ୍ତି ମୂଳ ଉତ୍ସ। କେମିତି ହେଲେ ନା, ଆପଣ ଯଦି ଲୁଇ ପାଶ୍ଚରଙ୍କର ମତକୁ ଯିବେ, ଆପଣ ଯଦି ବୈଜ୍ଞାନିକ ଡାରୱିନ୍ ଥିଓରିକୁ ଯିବେ, ଡାରୱିନ୍ କହିଲେ ଯେ ମଣିଷର ଯେଉଁ ବିବର୍ତ୍ତନବାଦ, ମଣିଷ ଯେଉଁ ସମୟର କ୍ରମେ କ୍ରମେ କ୍ରମାନୁବର୍ତ୍ତନ ଭାବରେ ଆସିକି ଆଜି ଏହି ଅବସ୍ଥାରେ ପହଞ୍ଚିଛି, ଯେଉଁ ବିବର୍ତ୍ତନବାଦ କଥା କହିଲେ ଯେ ଜଳ ଜୀବରୁ ଏକକୋଷୀ ଏମିବା ଠାରୁ ଆରମ୍ଭ କରି, ଯାହା ବିଜ୍ଞାନ କହିଛନ୍ତି ଯେ ଏକକୋଷୀ ଏମିବା ଠାରୁ ଆରମ୍ଭ କରି ଆମେ ଯେତେବେଳେ ମନୁଷ୍ୟ ପର୍ଯ୍ୟନ୍ତ ପହଞ୍ଚିଲେ, ଇଏ ହେଉଛି ମଣିଷର ବିବର୍ତ୍ତନବାଦ। ଯେ ପ୍ରଥମେ ମଣିଷ ନଥିଲେ, ପ୍ରଥମେ ଜଳ ଜୀବ ସୃଷ୍ଟି ହେଲେ, ତାପରେ ଜଳ ଏବଂ ସ୍ଥଳ ଉଭୟ ଭାଗର ସୃଷ୍ଟି ହେଲେ, ତାପରେ ଏମିତି ଏମିତି ବିବର୍ତ୍ତନ ଦେଇ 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 ଯେତେବେଳେ ଆପଣ ପୁରାତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ, ଏମିତି ଦେଇ ଯଦି ଆପଣ ସମୟାନୁକ୍ରମେ ସମଗ୍ର ଡାରୱିନ୍ ଥିଓରି ବା ଡାରୱିନ୍ ଦେଇଥିବା ତଥ୍ୟର ଆଧାରରେ ମଣିଷର ବିବର୍ତ୍ତନବାଦକୁ ଅଧ୍ୟୟନ କରିବେ, ଆପଣ ଦେଖିବେ ଯେ କେତେ ହଜାର ହଜାର ଲକ୍ଷ ଲକ୍ଷ ବର୍ଷର ବିବର୍ତ୍ତନବାଦ ଦେଇ ଆଜି ମଣିଷ ଏଇଠି ପହଞ୍ଚିଲା। ତେବେ ଏ ବିଜ୍ଞାନ ସହିତ ଯଦି ମହାପ୍ରଭୁ ଜଗନ୍ନାଥଙ୍କର ଏ ଦିବ୍ୟ ତତ୍ତ୍ୱକୁ ଥରେ ଯୋଡ଼ିଦେବେ ଆପଣ, ଆମେ ସେ ଭାବରେ କେବେ ବିଶ୍ଳେଷଣ କରିନାହିଁ। ଏ ବିଶ୍ଳେଷଣ କଲାବେଳେ ମୋର ମନେ ପଡ଼େ ଯେ ଜଣେ ବିଧବା ମା ଥିଲେ ଏବଂ ବିଧବା ମାଙ୍କ ପୁଅ ବିଦେଶରେ ଚାକିରି କରିଥିଲେ, ଆଉ ଏ ବିଧବା ମା ଜଣକ ଭିକ ମାଗିକି ଚଳୁଥିଲେ। ଯେତେବେଳେ କେହି ଜଣେ ପ୍ରଶ୍ନ କଲେ ଗ୍ରାମର, କହିଲେ ମାଲୋ, ତୋ ପୁଅ ପରା ବିଦେଶରେ ଚାକିରି କରୁଛି, ତୋତେ କ'ଣ କିଛି ପଠଉନାହିଁ? କହିଲେ କାହିଁ ନାହିଁ ତ, କିଛି ପଠଉନାହିଁ, କ'ଣ ରଙ୍ଗୀନ କାଗଜରେ ଚିଠି ଖଣ୍ଡ ଲେଖା ଦେଉଛି, ମୁଁ ତାକୁ ଘରେ ପୁଅର ସ୍ମୃତି କରି ସାଇତିକି ରଖିଛି, ତାକୁ ଦେଖି ପୁଅ ମୁହଁ ମନେ ପକେଇ ଏମିତି ଚଳିଯାଉଛି, ଏକୁଟିଆ ଲୋକ ସାଇ ପଡ଼ିଶାରେ ମାଗି ଯାଉଛି ଚଳିଯାଉଛି। ନା କ'ଣ ଚିଠିରେ ଲେଖିଛି ଦେଖି।
ସେଇ ଲୋକ ଜଣକ ଯେତେବେଳେ ବୁଢ଼ୀ ମାଉସୀଙ୍କ ଘରକୁ ଗଲେ, ମାଉସୀ ସଜେଇକି ରଖିଥିଲା ତା ଲୁଗା ଥାକ ଭିତରେ, ପୁଅ ଦେଇଛି ବୋଲି। କ'ଣ ନା ପ୍ରତି ମାସରେ 10,000 ଟଙ୍କାର ଏକ ଡ୍ରାଫ୍ଟ ଯାହାକୁ ଦେଇଦେଲେ ପ୍ରତି ମାସରେ 10,000 ଟଙ୍କା ବୁଢ଼ୀ ମାଉସୀ ପାଇଥାନ୍ତା। ଆଉ ସେତେବେଳେ 10,000 ଟଙ୍କା ଗୋଟିଏ ବୁଢ଼ୀ ମାଉସୀ ପାଇଁ ଯଥେଷ୍ଟ, ଚଳିକି ବଳିବ ହିଁ ବଳିବ। କିନ୍ତୁ ମାଉସୀ ଜାଣିନଥିଲା ଯେ ସେ କାଗଜ ଖଣ୍ଡକ 10,000 ଟଙ୍କା ବୋଲି। ପୁଅର ସ୍ମୃତିରେ ପୁଅ ମାଆକୁ ଚିଠି ଦେଇଛି ବୋଲି ମମତାରେ ଭାବି ସେ କେବଳ ତାକୁ ସାଇତିକି ରଖିଥିଲା। ଏପଟେ ଭିକ ମାଗି ଚଳୁଥିଲା, ମାଗି ଯାଚି ଚଳୁଥିଲା। ଠିକ୍ ସେମିତି ଆମମାନଙ୍କ ଘରେ ଯେଉଁ ପୋଥି ପୁରାଣର ସମ୍ଭାର ରହିଛି, ଆମେ ତାକୁ ଥରେ ଭାବୁନାହେଁ, ତାକୁ ଥରେ ନିଜର ଅସ୍ମିତାର ଆଧାରରେ ବିଶ୍ଳେଷଣ କରୁନାହେଁ। ଆମେ କିନ୍ତୁ ଭାବୁଛେ ଅନ୍ୟଠାରୁ କ'ଣ ଜ୍ଞାନ ଆହରଣ କରିପାରିବା। ଅନ୍ୟଠାରୁ ଜ୍ଞାନ ଆହରଣ କରିବା କିଛି ଭୁଲ ନୁହେଁ, ଏହା ଆମର ବଦାନ୍ୟତା। କିନ୍ତୁ ନିଜସ୍ୱ ଜ୍ଞାନକୁ ତ ଆହରଣ କରିବା ବି ଉଚିତ। ତେଣୁ ସେଇ ନ୍ୟାୟରେ ଆମମାନଙ୍କ ଘରେ, ଆମମାନଙ୍କ ପରମ୍ପରାରେ ଏତେ ଜ୍ଞାନର ଭଣ୍ଡାର ଅଛି ଯେ ଯାହା ଆମ ଅସ୍ମିତାର ମୂଳାଧାର, ତାକୁ ଆମେ କେବେ ଚିନ୍ତା କରିନାହିଁ। ସେଇ ନ୍ୟାୟରେ ଆମେ ଆମ ପିଲାମାନଙ୍କୁ ପୁରୁଣା ନ୍ୟାୟରେ ଯେଉଁ ପୁରାଣ ଠାରୁ ଦୂରେଇ ରଖିଛେ, ଯେ ପୁରାଣ ପୁରୁଣା ଏଇ କଥା ଭାବି ଆଧୁନିକତାର ସ୍ପର୍ଶ ଦେଇ ଆମ ପିଲାମାନଙ୍କୁ ଯେଉଁ ଟଙ୍କା ତିଆରି କରିବା ମସିନରେ, ଯନ୍ତ୍ରରେ ରୂପାନ୍ତରିତ କରିଛେ, ତାହା ହିଁ ଆମ ଅସ୍ମିତା ଠାରୁ ଆମକୁ ଦୂରେଇ ନେଇଛି। ଆମେ କେବଳ ମାଗି ଆଇଲା ତିଅଣ ହାପୁଡ଼େ, ପର ତିଅଣ ସୁଆଦ, ସେଇ ନ୍ୟାୟରେ ତାହା ଆମକୁ ଭଲ ଲାଗିବା ଆରମ୍ଭ ହେଇଛି। ଆମେ ନିଜଠାରୁ ନିଜେ ଦୂରେଇ ଯାଇଛେ। ଯଦି ଡାରୱିନ୍ ଥିଓରିର କଥାକୁ ଆସିବା, ଆମେ ପୁନଶ୍ଚ ପ୍ରସଙ୍ଗକୁ ଫେରିବା, ତାହେଲେ ପ୍ରସଙ୍ଗ କ'ଣ ନା ପ୍ରଥମେ ଆପଣ ଦଶ ଅବତାର ମହାପ୍ରଭୁଙ୍କ ଠାରୁ ପାଇଲେ। ସେ ଦଶ ଅବତାର କ'ଣ ନା ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବୁଦ୍ଧ ଏବଂ କଳ୍କି। ଇଏ ହେଉଛି ଦଶ ଅବତାର। ସେ ଦଶ ଅବତାର ତାହେଲେ କେମିତି ହେଲା ନା ମତ୍ସ୍ୟ ଯାହା ଜଳଜୀବରୁ ଆରମ୍ଭ ହେଲା ଡାରୱିନ୍ ଥିଓରି ହିସାବରେ। ଆପଣ କହିଲେ କଶ୍ୟପ ଯାହା ଜଳଚର ଏବଂ ସ୍ଥଳଚର ଉଭୟଚର। ତାପରେ ଆପଣ ଆସିଲେ ବରାହ, ମତ୍ସ୍ୟ, କଶ୍ୟପ, ବରାହ ଯିଏ କେବଳ ସ୍ଥଳଚର ପଶୁ ତିଆରି ହେଲେ। ଜଳ ସ୍ଥଳ ପରେ ଆପଣ କ'ଣ କଲେ ନା ନୃସିଂହ, ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ। ତାହେଲେ ନୃସିଂହ କିଏ ନା ମଣିଷ ଏବଂ ପଶୁ ଏର ଏକ ସମ୍ମିଶ୍ରିତ। ଯେତେବେଳେ ମଣିଷ ତିଆରି ହେଇଥିଲା, ମଣିଷ ଭିତରେ ଅନେକ ପାଶବିକ ପ୍ରକୃତି ଥିଲା। ମଣିଷ ଜଙ୍ଗଲ ଭିତରେ ବୁଲୁଥିଲା ହିଂସ୍ର ହେଇକି। ତେଣୁ ମଣିଷ ଆଉ ପଶୁର ଏକ ମିଶ୍ରଣ ରୂପ ଯାହା ନରସିଂହ। ତାପରେ ଆପଣ କହିଲେ ବାମନ, ଅନ୍ୟାଚୁରାଲ ମ୍ୟାନ୍। ଆମେ ଚାଇନା ମଣିଷ, ପେକିଂ ମାନବ, ଏମିତି ଅନେକ ମାନବ କଥା ପଢ଼ିଛେ ପୁରାତନ ପ୍ରସ୍ତର ଯୁଗରେ। ତେଣୁ ତାହା ଅନ୍ୟାଚୁରାଲ ମ୍ୟାନ୍ ବା ପ୍ରାକୃତିକ ଭାବରେ ଆମେ ଯେଉଁ ମଣିଷଙ୍କୁ ଦେଖିଛେ, ମଣିଷର ଲାଙ୍ଗୁଡ଼ ଥିଲା। ତେଣୁ ସେଭଳି ଭାବରେ ମଣିଷ ଆସିଥିଲେ ବାମନ, ସେ ତାର ପ୍ରତୀକ। ଏବଂ ତାପରେ ଆସିଲେ କିଏ ନା ପରଶୁରାମ, ମଣିଷ ସହିତ ନିଜର ଉଦ୍ଦାମତା ଯେ ମୁଁ ତାକୁ ମାରିକି ଖାଇବି, ମୁଁ ତାକୁ ହଟେଇ ଦେବି, ନିକ୍ଷତ୍ରିୟ ଧରଣୀ କରିବି, ଇଏ ହେଲେ ପରଶୁରାମଙ୍କର କଥା। ତାପରେ ତିଆରି କରାଗଲା କ'ଣ ନା ମୁଁ ଗୋଷ୍ଠୀ ହେଇକି ବଞ୍ଚିବି, ଏଇଟା ମୋ ଦଳ, ସେଟା ତୋ ଦଳ, ତୁ ଜଙ୍ଗଲରେ ସେଠି ରହିବୁ, ମୁଁ ଜଙ୍ଗଲରେ ଏଠି ରହିବି। ରାମ ରାଜ୍ୟର କଥା, ରାଜ୍ୟ ପରିସୀମା ତିଆରି କରାଗଲା, ଆମେ ଏକାଠି ରହିବା। ଆମ ଯେଉଁମାନଙ୍କର ମାନସିକତା, ଚିନ୍ତାଧାରା, ଚାଲିଚଳନ, ଖାଦ୍ୟାଭ୍ୟାସ ମିଶିଲା, ସେମାନେ ଏକାଠି ରହିବା ଆରମ୍ଭ କଲେ। ତେଣୁ ରାଜ୍ୟ ଆରମ୍ଭ ହେଲା। ତେଣୁ ରାମ, ତାପରେ ଆସିଲେ ବଳରାମ, ଯିଏ ହଳ ଲଙ୍ଗଳ ଧରିଲେ, କୃଷିର ପ୍ରତୀକ। ତେଣୁ ଏଇ ମଣିଷ ପୁଣି ଥରେ କୃଷି କରିବା ଆରମ୍ଭ କଲା। ତାପରେ ଆସିଲେ ବୁଦ୍ଧ। ଏଇ ମଣିଷ ଉତ୍ତମ ମଣିଷ, ପୁରୁଷ ଉତ୍ତମରେ ରୂପାନ୍ତରିତ ହେବାର ଚିନ୍ତା କଲା, ସାଧନା ସିଦ୍ଧି ଜ୍ଞାନର କଥା ଚିନ୍ତା କଲା, ଜ୍ଞାନ ପ୍ରାପ୍ତିର କଥା ଚିନ୍ତା କଲା, ସେ ବୁଦ୍ଧ। ପୁନଶ୍ଚ ଆମେ ଏବେ ଯେଉଁ ଅବସ୍ଥାରେ ପହଞ୍ଚିଲେଣି, ଛକ ଛକରେ ଛୁରୀ, ମୋଡ଼ ମୋଡ଼ରେ ମୃତ୍ୟୁ, ଗଳି ଗଳିରେ ଗୁଳି, ଯେତେବେଳେ ଏ କଥା ବଢ଼ିବ, ପୁଣି ଗୋଟେ ସଂହାର ଲୀଳା ଆରମ୍ଭ ହେବ, ପୁଣି ଥରେ ସମାଜର ପରିବର୍ତ୍ତନ ହେବ, ଗୋଟେ ଶିଖରରେ ପହଞ୍ଚିବ, ସାଚୁରେସନ୍ ବୋଲି ଆପଣ ଯାହାକୁ କହନ୍ତି ସେଠି ପହଞ୍ଚିବ, ଆଉ ଗୋଟେ ନୂତନ ଧାରାର ଆରମ୍ଭ ହେବ, ତାହା ହେଉଛି କଳ୍କି, ଯାହାକୁ ଆମେ ଅପେକ୍ଷା କରିଛେ। ତେଣୁ ଦଶ ଅବତାର ସହିତ ବିଜ୍ଞାନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ଶାସ୍ତ୍ର ମାଧ୍ୟମରେ, ପୁରାଣର ପ୍ରକ୍ରିୟାରେ ଆମେ ବିଜ୍ଞାନର କଥା ଅନେକ ଆଗରୁ କହିଛେ। ଏଇ ହେଉଛି ଆମର ଅସ୍ମିତା, ଆମ ପରମ୍ପରା, ଆମ ଅସ୍ମିତାର ଏ ଅଧ୍ୟାୟକୁ ଏଇଠି ରଖିବା। ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା ଆଉ କିଛି ନୂଆ କଥା ମହାପ୍ରଭୁଙ୍କର ଅପାର କରୁଣା। ଆଜି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।